କାଉଣ୍ଟର ମଧ୍ୟ କରୁଛି ଏବଂ କଂଗ୍ରେସ ତାର କାମ କରୁଛି ଏବଂ ପ୍ରଚାରକୁ ଜୋରଦାର କରିଛି ଯେ କମ୍ ସେ କମ୍ 2019ରେ କଂଗ୍ରେସ ଯେଉଁ ଭୋଟ ପାଇଥିଲା ସେ ଭୋଟକୁ କିଭଳି ଭାବେ ବଜାୟ ରଖିବ। ଏବେ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନରେ ଅଛନ୍ତି। କିନ୍ତୁ ଜାଣିବା ଯେ ଭାରତୀୟ ଜନତା ପାର୍ଟି ଲୋକଙ୍କ ମନ ଜିଣିବା ପାଇଁ ଏବେ କ'ଣ କ'ଣ ସବୁ କରୁଛି ଏବଂ ଯେଉଁ ରାଜନୈତିକ ମାହୋଲ ବର୍ତ୍ତମାନ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି, ଏ ବାବଦରେ କଥା ହେବା। ତେଜେଶ୍ୱର ପରିଡ଼ା ଆମ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଯିଏ ବିଜୁ ଜନତା ଦଳର ନେତା ଥିଲେ, ଏବେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି। ତେଜେଶ୍ୱର ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଧାମନଗରର ବିଜୟ ପରେ ଆପଣ ଅଧିକ ଉତ୍ସାହିତ ଅଛନ୍ତି ଯେ ପଦ୍ମପୁରକୁ ମଧ୍ୟ ନେବେ ଏବଂ ପଦ୍ମପୁର ନେଇଗଲେ 2024 ପାଇଁ ଆପଣଙ୍କ ରାସ୍ତା ସଫା ହେଇଯିବ।
ନିଶ୍ଚିତ, ଆମେ ଏଇଟା ଗୋଟେ ସେମିଫାଇନାଲ ଆମେ କହିପାରିବା। ଧାମନଗର ଗୋଟେ ସେମିଫାଇନାଲ ଥିଲା ଏବଂ ସେ ତାପରେ ଉତ୍ସାହିତ ଲୋକ ଯେତିକି ଅଛନ୍ତି, ଆମେ ଭାବୁଥିଲୁ ଯେ ଧାମନଗରଟା ଗୋଟେ କୋଷ୍ଟାଲ ଓଡ଼ିଶାରେ ଅଛି, ଏଇଟା ପଦ୍ମପୁର ଆସିକି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଛି, କିନ୍ତୁ ତାର ଇମ୍ପାକ୍ଟଟାକୁ ଆମେ ପ୍ରତ୍ୟେକ ବୁଥ ସ୍ତରରେ ବର୍ତ୍ତମାନ ଦେଖୁଛୁ। କାର୍ଯ୍ୟକର୍ତ୍ତାମାନେ କେବଳ ଉତ୍ସାହିତ ନାହାନ୍ତି, ସାଧାରଣ ଲୋକମାନେ ଯେଉଁମାନେ ଭୋଟ ଦେବେ, ଯେଉଁମାନଙ୍କର ରାଜନୈତିକ ସମ୍ପୃକ୍ତି ମଧ୍ୟ ନାହିଁ, ସେମାନେ ମଧ୍ୟ ଗୋଟେ କଥା ଆମେ ଦେଖୁଛୁ ଯେ ସେମାନେ ଚାହୁଁଛନ୍ତି ଓଡ଼ିଶାରେ ଗୋଟେ ଶାସନର ପରିବର୍ତ୍ତନ ହେଉ, ଓଡ଼ିଶାରେ ଗୋଟେ ନେତୃତ୍ୱର ପରିବର୍ତ୍ତନ ହେଉ, ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ହେଉ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି 2024ରେ ଗୋଟେ ଶାସନକୁ ଫେରିବ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଶାସନକୁ ଫେରିବ ସେଥିପାଇଁ କି ଗୋଟେ ମଞ୍ଚ ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ଏଇଟା ଆପଣ କହିପାରିବେ ଯେ ପଦ୍ମପୁରରେ ଆମେ ଯେଉଁ ଲୋକଙ୍କର ମୁଡ୍ ଦେଖୁଛୁ, ଆମେ ଯେଉଁ କେଉଁ ମୁଡ୍ ଅଫ୍ the nation, ଆମେ ସେମିତି ମୁଡ୍ ଅଫ୍ ପଦ୍ମପୁର ନିର୍ବାଚନ ମଣ୍ଡଳୀ ହେଉଛି ଯେ ଏଠି ଯେଉଁ ବିଧାୟକ ପୂର୍ବରୁ ଥିଲେ, ତାଙ୍କ ପୂର୍ବରୁ ଥିଲେ କୁନା ପୁରୋହିତ। କୁନା ପୁରୋହିତ ହେଉଛନ୍ତି ତୃଣମୂଳ ସ୍ତରର ନେତା, ଜଣେ ଚାଷୀ ନେତା, ଜଣେ କେନ୍ଦ୍ରୁପତ୍ର ତୋଳାଳିମାନଙ୍କର ନେତା, ଜଣେ ଜମିନ ସ୍ତରରେ ଯୋଡ଼ି ହେଇଥିବା ନେତା। ଲୋକମାନେ ପ୍ରଶ୍ନ କରୁଛନ୍ତି ଯେ ଏଠି ଆମେ ଯାହାଙ୍କୁ ବିଧାୟକ ବାଛିବୁ ସେ କେଉଁଠି ରହିବେ? ସେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଭିତରେ ଝାରବନ୍ଧ ବ୍ଲକରେ, ପାଇକମାଳ ବ୍ଲକରେ, ପଦ୍ମପୁର ଏନ୍ଏସିରେ ଏଇଠି ରହିବେ ନା ଭୁବନେଶ୍ୱର ପୁରୀରେ ରହିବେ? ଏ ପ୍ରଶ୍ନ ଲୋକ ପ୍ରଶ୍ନ କରୁଛନ୍ତି। ଦ୍ୱିତୀୟ କଥା ଲୋକଙ୍କ ଭିତରେ ଆଲୋଚନା ହେଉଛି ଯେ ପ୍ରକୃତରେ ଯିଏ ଲୋକଙ୍କର ସମସ୍ୟା ପାଖରେ ଦୀର୍ଘ ଦିନ ଧରି ଠିଆ ହେଇଛି, ଯାହାକୁ ଓଡ଼ିଶାରେ ଶ୍ରେଷ୍ଠ ବିଧାୟକର ପୁରସ୍କାର ମିଳିଛି, ଯିଏ ଲୋକଙ୍କ ପାଇଁକି ଜମିନି ସ୍ତର ପାଇଁକି ଯିଏ ଲଢ଼େଇ କରୁଛନ୍ତି, ଅର୍ଥାତ୍ ଏଠି ଯେଉଁ ଆବଶ୍ୟକତା ରହିଛି ଲୋକଙ୍କୁ ଜଳସେଚନର ଆବଶ୍ୟକତା ରହିଛି, ଏଠି ଲିଫ୍ଟ ଇରିଗେସନ ପଏଣ୍ଟ ବହୁତ କାମ କରୁନି, ଏଠି ଲୋକଙ୍କର ମଣ୍ଡିର ସମସ୍ୟା ରହିଛି, କେଉଁ ନେତା ମଣ୍ଡି ସମସ୍ୟାକୁ ଉଠେଇଛି, ଅର୍ଥାତ୍ ମଣ୍ଡି ସିଷ୍ଟମ କ'ଣ କିଏ ବୁଝିଛି, ଏଠି ବର୍ତ୍ତମାନ ଆଇନ ଶୃଙ୍ଖଳାର ବହୁତ ମାନେ ଅବ୍ୟବସ୍ଥା ଦେଖାଦେଇଛି, ସେ ସ୍ୱରକୁ କିଏ ଉଠେଇବ? ତେଣୁ ଜଣେ ଦୃଢ଼ ନେତୃତ୍ୱ ଦରକାର, ଜଣେ ସଚ୍ଚୋଟ ନେତା ଦରକାର, ତୃଣମୂଳ ସ୍ତର ସହିତ ଯୋଡ଼ି ହେଇଥିବା କର୍ମୀଙ୍କୁ ନାଁ ଧରି ଡାକି ପାରୁଥିବା, କର୍ମୀଙ୍କ ମନକୁ ବୁଝିପାରୁଥିବା, ଘରେ ପହଞ୍ଚିକି, ଅର୍ଥାତ୍ ସେ ଯେଉଁଠି ବି ଥାଉ ନା କାହିଁକି, ଆମ ପାଖରେ 24 ଘଣ୍ଟିଆ ନେତା ଆମକୁ ଦରକାର। ଆମକୁ ଦରକାର ନାହିଁ ଜଣେ ଭୁବନେଶ୍ୱରରେ ଅଛି, ଜଣେ ପୁରୀରେ ଅଛି, ତାଙ୍କ ପ୍ରତିନିଧିମାନେ ଏଠିକି ଶାସନ କରିବେ। ଅର୍ଥାତ୍ ଯିଏ ବିଧାୟକ ହେବ, ଯିଏ ଏମଏଲଏ ହେବ, ସିଧାସଳଖ ଲୋକଙ୍କ ସହିତ ଯୋଡ଼ି ହେଇପାରୁଥିବା ଦରକାର, ସେଇଭଳିଆ ନେତା ଦରକାର। ସେଇଥିପାଇଁ କି ଆମକୁ କୁନା ପୁରୋହିତ ଦରକାର।
ନାଇଁ, ଆପଣଙ୍କୁ ଦରକାର କୁନା ପୁରୋହିତ, କାରଣ କୁନା ପୁରୋହିତ ହିଁ ଜିତିଲେ ଭାରତୀୟ ଜନତା ପାର୍ଟି ପାଇଁ 2024 ପାଇଁ ରାସ୍ତା ଖୋଲିବ। କିନ୍ତୁ ପଦ୍ମପୁରବାସୀଙ୍କୁ ଦରକାର କି? ମୋତେ ଗୋଟେ କଥା ସ୍ପଷ୍ଟ ଭାବେ କୁହନ୍ତୁ, ଚାଷୀ ନେତା ହେଉଛନ୍ତି କୁନା ପୁରୋହିତ, ଆପଣ କୁନା ପୁରୋହିତଙ୍କୁ ମଧ୍ୟ ଟିକେଟ୍ ଦେଇଛନ୍ତି ଆପଣଙ୍କ ସୁପ୍ରିମୋ। କିନ୍ତୁ ମୋର ପ୍ରଶ୍ନ ହେଉଛି ତେଜେଶ୍ୱର ବାବୁ, ଆପଣ ଜାଣିଛନ୍ତି ଯେ ନରେନ୍ଦ୍ର ସିଂ ତୋମାର କେନ୍ଦ୍ର କୃଷି ମନ୍ତ୍ରୀ ଆସିଲେ, ଚାଷୀମାନଙ୍କୁ ଭେଟିଲେ ନାହିଁ, ସମୟ ଦେଲେ ନାହିଁ, କହିଲେ ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ମୁଁ ପଳେଇ ଯାଉଛି, ଧର୍ମେନ୍ଦ୍ର ଭାଇ ସବୁ କଥା ବୁଝିବେ। ମୁଁ ବୁଝିପାରୁନି, ଚାଷୀ ଭାଇମାନେ ଏତେ ସମୟ ଅପେକ୍ଷା କରିଥିଲେ, କେନ୍ଦ୍ରମନ୍ତ୍ରୀ 10 ମିନିଟ୍ ସମୟ ଦେଇଥିଲେ, କ'ଣ ଭୁଲ?
ଦେଖନ୍ତୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ସିଂ ତୋମାର ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ଚିଠି ଲେଖିଛନ୍ତି ଚାଷୀମାନଙ୍କ ଇସ୍ୟୁ ଉପରେ ଏବଂ ସିଧାସଳଖ ଗୋଟିଏ କଥା ଆମେ ଲୋକଙ୍କ ଆଗରେ ଏ କଥା ଲୋକ ବୁଝିଛନ୍ତି, ସ୍ପଷ୍ଟ କରିଛନ୍ତି ଯେ କେନ୍ଦ୍ର ଆଉ ରାଜ୍ୟର କ'ଣ ଦାୟିତ୍ୱ ଅଛି, ବିଶେଷ କରିକି ଇନପୁଟ୍ ସବସିଡି ଏବଂ ବୀମା ଉପରେ କ'ଣ ଦାୟିତ୍ୱ ଅଛି। ଏବଂ ଲୋକ ବୁଝିଛନ୍ତି ଯେ ଯେଉଁ ବୀମା କମ୍ପାନୀମାନଙ୍କୁ ବାଛିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ପ୍ରିମିୟମ ରେଟ୍ ସ୍ଥିର କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାର। କେଉଁ କମ୍ପାନୀ ନେବ, ମନେକର ଯେଉଁ ସରକାରୀ ବିଭିନ୍ନ ଉଦ୍ୟୋଗ ଥାଉ ଥାଉ ଆମେ ପ୍ରାଇଭେଟ୍ ଗୋଟେ HDFCକୁ ଆଣିକି ଦେଲେ, ଇଏ ବାଛିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାର, ରାଜ୍ୟ ସରକାରଙ୍କର ଅଫିସରମାନଙ୍କର। ତେଣୁ ଲୋକ ବୁଝିଛନ୍ତି ଅସୁବିଧାଟା କେଉଁଠି ଅଛି। ଏବଂ ଯେଉଁମାନେ ଅନେକ ଯେତେବେଳେ ଶ୍ରୀଯୁକ୍ତ ତୋମାର ଆସିଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଅନେକ ନେତା ମଧ୍ୟ ସେ ଆସିଲା ବେଳକୁ ଭେଟ ହେଇଥିଲେ ଏବଂ ଅନେକ ଲୋକ ମଧ୍ୟ ତାଙ୍କ ସହିତ କଥା ହେଇଛନ୍ତି। ସେ ମଧ୍ୟ ଟେଲିଫୋନ ଯୋଗେ ଯେତେବେଳେ ଯେଉଁ ଚିଠି ଲେଖିଲେ, ସେ ଚିଠି ଏମିତି ନାହିଁ ଯେ ତାଙ୍କୁ କିଏ କହିଦେଲା ସେ ଲେଖିଲେ, ସେ କଥା ନୁହେଁ। ସେ ସ୍ଥାନୀୟ ନେତୃତ୍ୱ, ସ୍ଥାନୀୟ ଚାଷୀ ନେତା ସେମାନଙ୍କ ସହିତ ଆଲୋଚନା କରିକି ଏ ଚିଠି ଲେଖିଥିଲେ ଏବଂ ତାର ପ୍ରତିଫଳନ ହେଲା ଯେତେବେଳେ ତୁରନ୍ତ ରାଜ୍ୟ ସରକାର ଇମିଡିଏଟ୍ ଆକ୍ସନ ନେଲା। କିନ୍ତୁ ପ୍ରମୁଖ କଥା ହେଉଛି, ରାଜ୍ୟ ସରକାର ଚାଷୀମାନଙ୍କର କେବଳ ବୀମା ନୁହେଁ କି କେବଳ ଇନପୁଟ ସବସିଡି ନୁହେଁ, ଚାଷୀମାନଙ୍କ ପାଇଁ ସୋହେଲାଠାରେ 100 ଟଙ୍କା ବୋନସ୍ କଥା କହିଥିଲେ, ସେ କୁଆଡ଼େ ଗଲା? ଚାଷୀମାନଙ୍କର ମୌଳିକ ଅସୁବିଧା ହେଉଛି ଏଠି ଲିଫ୍ଟ ଇରିଗେସନ ପଏଣ୍ଟ ଅଧିକାଂଶ ଜାଗାରେ କାମ କରୁନି, କୁଆଡ଼େ ଗଲା? ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ କଥା କୁହାଯାଇଥିଲା ଏବଂ ଏଠି କୁହାଯାଇଥିଲା ଯେ ବିଜେପୁର ନିର୍ବାଚନ ମଣ୍ଡଳୀକୁ ଆମେ ଯେତେବେଳେ ବିଜେପୁରର ଉପନିର୍ବାଚନ ହେଇଥିଲା, ବିଜେପୁର ନିର୍ବାଚନ ମଣ୍ଡଳୀ ହେଉଛି ବର୍ତ୍ତମାନ ଆମର, ଆମେ ତାର ଦାୟିତ୍ୱ ନେଲୁ, ଯେଉଁ କଥା ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। ତାହେଲେ ଏପର୍ଯ୍ୟନ୍ତ ସେ କାମ କୁଆଡ଼େ ଗଲା? ଯଦି ବିଜେପୁରରେ ଅଧାପନ୍ତରିଆ, କିଛି ଦିନ ପୂର୍ବରୁ ଆମେ ଆସୁଥିଲୁ ବରପାଲିରେ ଲୋକ ଆଲୋଚନା କରୁଥିଲେ ଯେ ଏଇଠି ନିର୍ବାଚନ ପୂର୍ବରୁ ଘୋଷଣା କରାଗଲା ଗୋଟେ ଫ୍ଲାଏଓଭରଟେ ହେବ, ସେ ଫ୍ଲାଏଓଭର ଏପର୍ଯ୍ୟନ୍ତ ହେଲା ନାହିଁ। ତେଣୁ ଲୋକ କହୁଛନ୍ତି ଯେ ବିଜେପୁରରେ ଆପଣ ଉପନିର୍ବାଚନ ପୂର୍ବରୁ ଯେଉଁ ଘୋଷଣା କରିଥିଲେ, ବିଜୁ ଜନତା ଦଳ ଘୋଷଣା କରିଥିଲେ, ତାଙ୍କ ନେତା ଘୋଷଣା କରିଥିଲେ, ସବୁଥିରେ ସେମାନେ ଫେଲ୍ ମାରିଛନ୍ତି। ତେଣୁ ଆମକୁ ଏ ପ୍ରହସନ, ଆମକୁ ସେ ମିଥ୍ୟା ପ୍ରତିଶ୍ରୁତି ପଦ୍ମପୁର ବ୍ଲକରେ ହଉ, ଝାଡ଼ବନ୍ଦ ବ୍ଲକରେ ହଉ, ପାଇକମାଳ ବ୍ଲକରେ ହଉ ବା ଏନ୍ଏସିରେ ହଉ ଚଳିବ ନାହିଁ। ଏବଂ ଏଠି ଯେଉଁଭଳି ଭାବରେ ଆପଣ ଦେଖିବେ ବିଭିନ୍ନ ସମୟରେ ଯେଉଁ ପ୍ରଲୋଭନ ଦେଖାଯାଉଛି, ବିଶେଷ କରିକି ଆପଣ ଯଦି ଦେଖିବେ ବର୍ତ୍ତମାନ ମୁଡ୍ ହେଉଛି ଯେ ବର୍ତ୍ତମାନ ଲୋକଙ୍କୁ ପ୍ରଲୋଭନ କରାଯାଉଛି। ଅର୍ଥାତ୍ ମୁଁ ଆପଣଙ୍କୁ ସିଧାସଳଖ କହିବାକୁ ଚାହେଁ, ଅନେକ ଜାଗାରେ ଲୋକମାନେ ଆମକୁ ସିଧାସଳଖ କହୁଛନ୍ତି ଯେ ଏସ୍ଏଚ୍ଜି ଗ୍ରୁପ ମାନଙ୍କୁ, ସିଆର୍ପି ଆଉ ଏମ୍ବିକେ ମାନଙ୍କୁ ଲଗେଇକି ମିଶନ ଶକ୍ତିର ଯେଉଁ ଢାଞ୍ଚା ଅଛି ସେ ଢାଞ୍ଚାକୁ ବ୍ୟବହାର କରିକି ଟଙ୍କା ସିଧାସଳଖ ଲାଞ୍ଚ ଦିଆଯାଉଛି, ନମ୍ବର 1। ନମ୍ବର 2, ଏଠି ଥିବା ଯେଉଁ ପ୍ରଶାସନ, ପୋଲିସ ପ୍ରଶାସନଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତେ ଲାଗି ପଡ଼ିଛନ୍ତି ବିଜେଡି ପାଇଁ ଭୋଟ ଗୋଟେଇବାରେ। ନମ୍ବର 3, ଏଠି ସିଧାସଳଖ ଯେଉଁ ମନ୍ତ୍ରୀ ଏମ୍ଏଲ୍ଏ ମାନେ ଆସିଛନ୍ତି ସେମାନେ ପ୍ରଚାର କରନ୍ତୁ, ଆମମାନେ ମଧ୍ୟ ପ୍ରଚାର କରିବାକୁ ଆସୁଛୁ, କିନ୍ତୁ ଗୁଣ୍ଡାରାଜ ଚାଲିଛି। ଯଥା ଆପଣ ଦେଖିଲେ ଏଇ ଝାଡ଼ବନ୍ଧ ବ୍ଲକର ଗୋଠୁଗୁଡ଼ା ପଞ୍ଚାୟତରେ 2 ଦିନ ତଳେ ବିଜେପିର ଜଣେ ଯୁବ ନେତାଙ୍କୁ ବନ୍ଧୁକ ମୁନରେ ଲାଞ୍ଜିଗଡ଼ର ବିଜେଡି ବିଧାୟକ ପ୍ରଦୀପ ଦିଶାରୀ ତାଙ୍କ ସହଯୋଗୀମାନେ ଅପହରଣ କରିନେଲେ 2.5 ଘଣ୍ଟା ଧରିକି। ବିଜେଡିର ମୁଖପାତ୍ର ସସ୍ମିତ ପାତ୍ର ତା ପରଦିନ ଗୋଟେ ପ୍ରତିକ୍ରିୟା ରଖିଲେ ପ୍ରେସ୍ ମିଟ୍ କରିକି, ଯୋଉଟା ସମ୍ପୂର୍ଣ୍ଣ ମିଛ ଥିଲା। ସେ କହିଲେ ଯେ ଏଠି ବିଜେପି ଲୋକମାନେ ପଇସା ବାଣ୍ଟୁଛନ୍ତି, କିନ୍ତୁ କଥାଟା ହେଉଛି ଓଲଟା। ଲାଞ୍ଜିଗଡ଼ ବ୍ଲକ କଳାହାଣ୍ଡି ଜିଲ୍ଲାର ଯୁବ ବିଜେଡି ସଭାପତି ସିଏ ଆସିକି ଏଠି ଟଙ୍କା ବାଣ୍ଟୁଥିଲେ। ଗାଁ ଲୋକ ଯେତେବେଳେ ଧରିଦେଲେ ସେ କହିଲେ ଯେ ଆଜ୍ଞା ମୁଁ କେନ୍ଦୁପତ୍ର ଟଙ୍କା ବାଣ୍ଟୁଛି। କଥା ହେଉଛି ଯେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଥିଲାବେଳେ କୌଣସି ସରକାରୀ କର୍ମଚାରୀ ମଧ୍ୟ ଟଙ୍କା ବାଣ୍ଟି ପାରିବେନି। ଦ୍ୱିତୀୟ କଥା ହେଉଛି ଟଙ୍କା ଆକାଉଣ୍ଟକୁ ଯାଏ, ଟଙ୍କା ବଣ୍ଟା ଯାଏନି। ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଯେଉଁ ପରିଚୟ ଦେଲେ ସେଇଟା ମଧ୍ୟ ମିଛ ପରିଚୟ। ଏକ ଏମିତିଆ ଏବଂ ତାଙ୍କୁ ସେଦିନ ବାଡ଼େଇକି ଏମିତି ବର୍ତ୍ତମାନ ସେ ରାୟପୁରରେ ଆଇସିୟୁରେ ଅଛନ୍ତି। ତେଣୁ କଥା ହେଉଛି ଆତଙ୍କରାଜ ଗୁଣ୍ଡାରାଜକୁ ପ୍ରୋତ୍ସାହନ ଆମେ ଦେବା କି? ଯେଉଁ ସରକାର 5Tର କଥା କହୁଛି, ଯେଉଁ ସରକାର ସ୍ୱଚ୍ଛତାର କଥା କହୁଛି, ଯେଉଁ ସରକାର ମା ମାନଙ୍କର କଥା କହୁଛି, ସେମାନେ ତାଙ୍କ ଲୋକପ୍ରିୟତା ଯଦି ଏତେ ଅଛି ତାହେଲେ ମା ମାନଙ୍କୁ ଆମେ ଲାଞ୍ଚ ଦେବା ଦରକାର ନାହିଁ।
ତେଜେଶ୍ୱର ବାବୁ, ହିଂସାକୁ କିଏ ଭଡ଼କଉଛି? ବିଜୁ ଜନତା ଦଳ ଭଡ଼କଉଛି ନା ଆପଣଙ୍କ ଦଳ ଭଡ଼କଉଛି?
ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଆପଣ ଜଣେ ବରିଷ୍ଠ, ଆପଣ ଜଣେ ବରିଷ୍ଠ
ନା ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆପଣ ଭିଡିଓ ଦେଖିଲେଣି? ଧର୍ମେନ୍ଦ୍ର ଭାଇ ଯୋଉ କଥା କାଲି ଭିଡିଓ ଭାଇରାଲ ହେଉଛି, ଧର୍ମେନ୍ଦ୍ର ପ୍ରଧାନ ଜଣେ ସାମ୍ବାଦିକଙ୍କୁ କହୁଛନ୍ତି ଯେ ରାଜା ତତେ ବାଡ଼େଇଲା, ତୁ ଯାଇକି ଆଉଥରେ ରାଜା ସହିତ ଲାଗ, ତାକୁ ବାଡ଼ା।
ମୁଁ ଆପଣଙ୍କୁ କହୁଛି ସୁନୀଲ ଭାଇ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ମୁଁ ଆପଣଙ୍କୁ ଦେଖି ଆସିଛି ଗତ ଗୋଟେ ଦଶନ୍ଧି କିମ୍ବା ଦେଢ଼ ଦଶନ୍ଧି ଧରି ଆପଣ ଗୋଟେ ମେନ୍ ଷ୍ଟ୍ରିମ୍ରେ ଆପଣ ପୁରା ରାଜ୍ୟ କ'ଣ ଦେଶର ବିଭିନ୍ନ ବିଦେଶକୁ ମଧ୍ୟ ଯାଉଛନ୍ତି। ଆପଣ ଏ କଥା ଭଲ ଭାବରେ ବୁଝିପାରିବେ। ସେ କେଉଁ ଚ୍ୟାନେଲରେ ହୁଅନ୍ତୁ ନା କାହିଁକି, ଜଣେ ମହିଳା ଗଣମାଧ୍ୟମର ପ୍ରତିନିଧି ତାଙ୍କୁ ରାଜ୍ୟର ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ରିପୋର୍ଟିଂ କରୁଥିବା ସମୟରେ ଧକ୍କା ମାରିଲେ, ପେଲିଦେଲେ ଏବଂ ଅଶାଳୀନ ବ୍ୟବହାର କଲେ। ଅର୍ଥାତ୍ ତାଙ୍କୁ ଅନ୍ତତଃ ଶୋଭା ପାଉଥିଲା, ସେ ତାଙ୍କ ଝିଅ ବୟସର, ତାଙ୍କୁ ଅନ୍ତତଃ ଶୋଭା ପାଉଥିଲା ଯେତେବେଳେ ଗହଳି ଅଛି ଯାହା ଅଛି ତାଙ୍କୁ ଡାକିକି କଥା ହେବେ ଏବଂ ଏମିତି ଧକ୍କା ମାରିବା ଏଇ କରିବା ଏଗୁଡ଼ା ଶୋଭା ପାଉନି। ଏବଂ ଯେଉଁଥିପାଇଁ କି ବିଜେପି ମାନେ ଖାଲି ଭାରତୀୟ ଜନତା ପାର୍ଟି ନୁହେଁ, ପୁରା ରାଜ୍ୟରେ ଏବଂ ବିଶେଷ କରିକି ପଦ୍ମପୁର ନିର୍ବାଚନ ମଣ୍ଡଳୀ ସାରା ପ୍ରତିକ୍ରିୟା ହେଇଛି ଜଣେ ମହିଳା ସାମ୍ବାଦିକଙ୍କୁ, ଯେହେତୁ ଆପଣ ଜଣେ ସାମ୍ବାଦିକ ମୁଁ ସେଥିପାଇଁ କହୁଛି, ଜଣେ ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା।
ଆପଣ ଏଫଆଇଆର ଦେଲେନି?
ନିଶ୍ଚିତ। ଶୁଣନ୍ତୁ, ଶୁଣନ୍ତୁ,
ଆପଣ ରାଜ୍ୟପାଳଙ୍କ ପାଖକୁ ଗଲେ ନାହିଁ? ଆପଣଙ୍କ ପାଖରେ ସିବିଆଇ ଅଛି, ଆପଣଙ୍କ ପାଖରେ ଆହୁରି ଅନେକ ତଦନ୍ତକାରୀ ସଂସ୍ଥା ଅଛି।
ମହିଳା ନିଶ୍ଚିତ ମୁଁ କହୁଛି ଆଜ୍ଞା, ମହିଳା ସାମ୍ବାଦିକଙ୍କୁ ଯେତେବେଳେ ମାନେ ଏଭଳି ଭାବରେ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଛି ଜଣେ କ୍ୟାବିନେଟ୍ ମନ୍ତ୍ରୀ ଏବଂ ତାଙ୍କର ସହଯୋଗୀମାନେ କରିଛନ୍ତି ପ୍ରଚାର ସମୟରେ, ଏଇଟା ନିଶ୍ଚିତ ଭାବରେ ତାଙ୍କର ବ୍ୟକ୍ତିଗତ କଥା।
ରାଜା ସ୍ୱାଇଁଙ୍କୁ ବାନ୍ଧି ଦେଇ ପାରିଥାନ୍ତେ।
ମୁଁ ଜାଣିନି ସେ ଥାନାକୁ ଯାଇଛନ୍ତି କି ନାହିଁ, ଏଫଆଇଆର ଦେଇ ମୁଁ ମୋ ପାଖରେ ନଲେଜ ନାହିଁ।
ନାଇଁ, ଇଏ ଗୋଟେ ହିଂସାକୁ ଭଡ଼କେଇବା ନା ନାହିଁ?
କିନ୍ତୁ ନାଇଁ, ଏଇଟା ପ୍ରଥମେ ଯୋଉ କଥାଟା ହେଇଛି, ଆମେ ଜଣେ ଦାୟିତ୍ୱବାନ ରାଜନୈତିକ ଦଳ ହିସାବରେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଜଣେ ନେତା ଯିଏକି ଦୁଃଖିତ, ମାନେ ତାଙ୍କୁ ମଧ୍ୟ ଏତେ ଭାଙ୍ଗି ପଡ଼ିଛନ୍ତି। ମୁଁ ଏ କଥା ଆମେ ଯେତେବେଳେ ଆଲୋଚନା କରୁଥିଲୁ, ଶୁଣନ୍ତୁ ଆଜ୍ଞା, ଏସ୍ପିଙ୍କୁ ମୁଁ ଆପଣଙ୍କୁ କହୁଛି, ଧର୍ମେନ୍ଦ୍ର ଭାଇ ଯେହେତୁ ଏ କଥା ଯେତେବେଳେ ତାଙ୍କ ପାଖକୁ ପହଞ୍ଚିଲା, ଏତେ ଦୁଃଖିତ ମର୍ମାହତ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଗୋଟେ କେନ୍ଦ୍ରମନ୍ତ୍ରୀ ହିସାବରେ ସିଏ ଯେତେବେଳେ ସେ ପ୍ରଚାରକୁ ଆସିଛନ୍ତି, କେବେ ଗୋଟେ ଗ୍ରହଣଯୋଗ୍ୟ ନୁହେଁ ଜଣେ ଭୁବନେଶ୍ୱରରୁ ଆସିଥିବା ମହିଳା ସାମ୍ବାଦିକଙ୍କୁ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଧକ୍କା ମାରିବେ, ଠେଲିଦେବେ, ଗ୍ରହଣଯୋଗ୍ୟ ନୁହଁ।
ନାଇଁ, ଏସପିଙ୍କୁ ଫୋନ କରିପାରିଥାନ୍ତେ ଧର୍ମେନ୍ଦ୍ର ଭାଇ। ହଁ, ଇଏ ଗ୍ରହଣଯୋଗ୍ୟ ନୁହେଁ, ମୁଁ ଇଏ ଗ୍ରହଣ କରୁନି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ସେ ପୁଣି ସେଇ ମହିଳା ସାମ୍ବାଦିକଙ୍କୁ ଯେ ରାଜା ସ୍ୱାଇଁଙ୍କ ପାଖକୁ ପୁଣି ଥରେ ଯା, ତାକୁ ପୁଣି ଥରେ ଧକ୍କା ମାର, ତାକୁ ପୁଣି ଥରେ ବାଡ଼ା, ତାପରେ ଦେଖିବା।
ତେଣୁ ସିଏ ନାଇଁ ନାଇଁ, ଶୁଣନ୍ତୁ, ନାଇଁ, ସେ କଥା ହେଉଛି ନିଜର ସେ ହୁଏତ କହିଛନ୍ତି ଯେ ତୁମେ ସେଲ୍ଫ ଡିଫେନ୍ସ କରିପାରିଥାନ୍ତ, ତୁମେ ଆତ୍ମରକ୍ଷା, ଜଣେ ମହିଳା ସାମ୍ବାଦିକଙ୍କୁ ପୁରା ବିଚ୍ ରାସ୍ତା ଉପରେ ଯଦି ଧକ୍କାମୁକ୍କି କରାଯାଉଛି, ଅଶ୍ଳୀଳ ବ୍ୟବହାର କରାଯାଉଛି, ତାଙ୍କର ସେଲ୍ଫ ଡିଫେନ୍ସ କରିବାର ପୁରା ଅଧିକାର ଅଛି। ଏବଂ ଧର୍ମେନ୍ଦ୍ର ଭାଇ ଯାହା କହିଛନ୍ତି ଆମେ ତାକୁ ପୁରା ସମର୍ଥନ କରୁଛୁ, କିଛି ଅସୁବିଧା ନାହିଁ। କଥା ହେଉଛି ଆପଣ ଯୋଉ ଏସ୍ପିଙ୍କ କଥା କହିଲେ, ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହୁଁଛି, ନାଇଁ, ଆଇନ ସହଯୋଗ କରୁନି।
ଆଇନ ବାଟରେ ଯିବନି।
ଆଇନ ବର୍ତ୍ତମାନ ବିଜେଡିର ଚାମଚା ହେଇଯାଇଛି, ଆଇନ ବର୍ତ୍ତମାନ ବିଜେଡିର ପୋଲିସ ହେଇଯାଇଛି।
ନା, ଆପଣ ପ୍ରୟାସ କରିଛନ୍ତି କି ଏସପିଙ୍କୁ ଧର୍ମେନ୍ଦ୍ର ଭାଇ କହିଛନ୍ତି କି ଯେ ରାଜା ସ୍ୱାଇଁ ମହିଳା ସାମ୍ବାଦିକଙ୍କୁ ଖରାପ ବ୍ୟବହାର କରିଛନ୍ତି, ଆପଣ ରାଜା ସ୍ୱାଇଁଙ୍କୁ ଗିରଫ କରାଯାଉ, ରାଜା ସ୍ୱାଇଁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ?
ନିଶ୍ଚିତ ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। ନିଶ୍ଚିତ ନିଶ୍ଚିତ ଶୁଣନ୍ତୁ ଆଜ୍ଞା, ଏସ୍ପିଙ୍କୁ ଆପଣ ଶୁଣନ୍ତୁ, ବରଗଡ଼ ଏସ୍ପିଙ୍କର ବିଭିନ୍ନ କାର୍ଯ୍ୟକଳାପ ଉପରେ ଅସନ୍ତୋଷ ପ୍ରକାଶ କରି ଯେତେବେଳେ ସ୍ଥାନୀୟ ନେତାମାନେ, ସ୍ଥାନୀୟ କର୍ମକର୍ତ୍ତାମାନେ, ସ୍ଥାନୀୟ ଜନସାଧାରଣମାନେ, ଭୋଟରମାନେ ଯେତେବେଳେ ବିଭିନ୍ନ ସମୟରେ ପ୍ରତିବାଦ କରିଛନ୍ତି, ଆମ ନେତାମାନେ ଆପଣ ଜାଣିଛନ୍ତି ଗତ 2-3 ଦିନ ହେଲାଣି ପ୍ରାୟ ସବୁଦିନ ଏସ୍ପିଙ୍କ ଅଫିସକୁ ଯାଉଛନ୍ତି, ତାଙ୍କୁ ଭେଟୁଛନ୍ତି। ଯେତେବେଳେ ବିଫଳ ହେଲେ ଏବଂ ଏମିତିକି ଯୋଉ ଅପହରଣ ଘଟଣାରେ ମଧ୍ୟ ଯାଇଛନ୍ତି, ସିଓ ଚିଫ୍ ଇଲେକ୍ଟ୍ରାଲ ଅଫିସର ଏଠିକି ଆସିଥିଲେ 2 ଦିନ ତଳେ, ଶ୍ରୀଯୁକ୍ତ ଲୋହାନୀ ଏଠିକି ପଦ୍ମପୁର ନିର୍ବାଚନ ମଣ୍ଡଳୀ ଗୋଟେ ଦିନ ଆସିଥିଲେ।
ନିର୍ବାଚନ କମିଶନଙ୍କ ପାଖକୁ ଯାଇଛନ୍ତି ଏ ବାବଦରେ? ନାଇଁ, ମହିଳା ସାମ୍ବାଦିକଙ୍କ ବାବଦରେ ଯାଇଛନ୍ତି କି
ନିଶ୍ଚିତ ମୁଁ ଭାବୁଛି ଦଳ ନିଶ୍ଚିତ ଭାବରେ ଉଠେଇଥିବ ଏବଂ ଦଳ ଏକଥା ମୁଁ ଯେତିକି ଜାଣିଛି ଏକଥା ଶ୍ରୀଯୁକ୍ତ ମାନେ ଯୋଉ ଚିଫ୍ ଇଲେକ୍ଟ୍ରାଲ ଅଫିସର ଅଛନ୍ତି ଏବଂ ନିର୍ବାଚନ ଯୋଉ କମିଶନ ଦାୟିତ୍ୱରେ ଯିଏ ଅଛନ୍ତି ସେମାନଙ୍କୁ ଏ ବିଷୟରେ ଅବଗତ ମଧ୍ୟ କରାଯାଇଛି। କିନ୍ତୁ ଦୁଃଖର କଥା ଏବଂ ବିଶେଷ କରିକି ପୋଲିସର ଅସହଯୋଗ ବିଷୟରେ ମୁଁ ମଧ୍ୟ ନିଜେ ଉପସ୍ଥିତ ଥିଲି, କୁହାଯାଇଛି। କାରଣ ଯୋଉଦିନ ଏଇ ଆପଣ ବର୍ତ୍ତମାନ ଅଛନ୍ତି ଝାଡ଼ବନ୍ଦ ବ୍ଲକରେ, ପରଦିନ ରାତିରେ ଅପହରଣ ହେଲା 7:30 ବେଳେ, ଆମେ 9ଟା ବେଳେ ଖବର ପାଇଲୁ। 9ଟା 9:30ରୁ ପାଖାପାଖି 11ଟା 11:30, 2 ଘଣ୍ଟା ଧରିକିରି ଆମେମାନେ ପୁରା ଥାନାରେ ବସିଲୁ। ତାପରେ ଥାନାରୁ ଗୋଟେ ଗାଡ଼ି ଯାଉଛି ଏବଂ ସେ ଗାଡ଼ି ଯାଇକିରି ଉଦ୍ଧାର କରିକି ଆଣୁଛି। ଅର୍ଥାତ୍ ଥାନାବାଲାଙ୍କୁ ପୋଲିସକୁ ଜଣାଥିଲା ବିଜେପି ନେତାଙ୍କୁ ଅପହରଣ କରିକି କୋଉଠି ରଖାହେଇଛି। ପୁରା ମାନେ ଆପଣ ଦେଖନ୍ତୁ, ଗୋଟେ ଛକରୁ ଅପହରଣ କରାଯାଉଛି। ମୁଁ ଭାବୁଛି କିଛି ଲୋକ କହୁଛନ୍ତି ତାଙ୍କ ପିଏସ୍ଓଙ୍କ ବନ୍ଧୁକକୁ ସେଠି ଲଗା ହେଇଥିଲା। ଆମେ ଏଫଆଇଆର ଦେଇଛୁ, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ଏବଂ ଲାଞ୍ଜିଗଡ଼ ଯୁବ ବିଜେଡି ସଭାପତି ଏବଂ ଆଉ ଜଣେ ବିଜେଡି ଯୁବ ନେତାଙ୍କୁ ପୋଲିସ ସେଠୁ ଲୋକଙ୍କ କବଳରୁ ଆଣିକି, ସେଠି ବିଜେପି କର୍ମକର୍ତ୍ତାମାନେ ତାଙ୍କୁ ଘେରି ନଥିଲେ, ଗାଁ ଲୋକ ଘେରିଥିଲେ, ତାଙ୍କୁ ଆଣିକି ଝାରବନ୍ଦ ଥାନାରେ ବସେଇଲା। ରାତି 1 ପର୍ଯ୍ୟନ୍ତ ସେ ମଧ୍ୟ ଥିଲେ। ରାତି 1 ପରେ ତାଙ୍କୁ ଏଠୁ ବିଦା କରିଦିଆଗଲା। ଅର୍ଥାତ୍ ଇଏ ଗୋଟିଏ ଗୋଟିଏ କଥା ଦର୍ଶାଉଛି ଯେ ସିଧାସଳଖ ପୋଲିସ ବର୍ତ୍ତମାନ ବିଜୁ ଜନତା ଦଳର ପୋଲିସ, ଲୋକଙ୍କ ପୋଲିସ ନୁହଁ, ବିଜୁ ଜନତା ଦଳର ଏଜେଣ୍ଟ ସାଜିଛି ପ୍ରଶାସନ ମଧ୍ୟ ବିଜୁ।
ଲୋକଙ୍କୁ?
ଆ ପୂର୍ବରୁ ଆଉ ଗୋଟେ କଥା ଆପଣଙ୍କୁ ସୁନୀଲ ଭାଇ କହୁଛି, ଆପଣ ଖବର ନିଅନ୍ତୁ, ପ୍ରଶାସନରେ ଥିବା ଅନେକ ଅଫିସରଙ୍କୁ କୁଆଡ଼େ ବଦଳି କରାଯାଇଛି। ପୋଲିସରେ ଥିବା ମଧ୍ୟ ମୁଁ ଶୁଣିଲି ଯେମିତି ପାଇକମାଳରେ ଜଣେ ଆଇଆଇସି ଅଛନ୍ତି, କୁଆଡ଼େ ତାଙ୍କୁ 7-8 ଦିନ ଆଗରୁ ସେ ଝାରସୁଗୁଡ଼ାରୁ ବଦଳି ହେଇକି ଏଠିକି ଆସିଛନ୍ତି। ଏ କଥାର ସତ୍ୟତା ଯଦି ଥାଏ ଆପଣ ଇନଭେଷ୍ଟିଗେଟ୍ କରନ୍ତୁ। ଏବଂ କୋଉଠୁ ଆସିଛନ୍ତି? ଯୋଉଠି ଜଣେ ମନ୍ତ୍ରୀ, ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସ, ତାଙ୍କ ଏରିଆରୁ ସେଠିକି ଆସିଛନ୍ତି। ଆର କନେକ୍ସନଟା ଆପଣ ଦେଖନ୍ତୁ। ଅର୍ଥାତ୍ ନିର୍ବାଚନ ପୂର୍ବରୁ ଯେମିତି ଧାମନଗରରେ ହେଇଥିଲା, ଧାମନଗର ନିର୍ବାଚନ ପୂର୍ବରୁ ଦୁଇଟା ବ୍ଲକରେ, ଧାମନଗର ଯୋଉ ଦୁଇଟା ବ୍ଲକ ଥିଲା, ସେ ଦୁଇଟା ବ୍ଲକର ବିଡିଓଙ୍କୁ ହଠାତ୍ ବଦଳି କରିଦିଆଗଲା। ଏଠି ସେମିତି ବର୍ତ୍ତମାନ ବିଭିନ୍ନ ଅଫିସରଙ୍କୁ, ଇନକ୍ଲୁଡିଂ ମିଶନ ଶକ୍ତି, ସେ ଅଫିସରମାନଙ୍କୁ ବଦଳି ଦିଆ। ମୁଁ ଶୁଣିଛି କୁଆଡ଼େ ଆପଣଙ୍କର ଯୋଉ ବ୍ଲକ ଲେବୁଲରେ ଯେଉଁମାନେ ମହିଳାମାନଙ୍କୁ ସଂଗଠିତ କରିବାକୁ ଅଫିସର ଅଛନ୍ତି, ଇଏ ମଧ୍ୟ 15 ଦିନ ମାସେ ଆଗରୁ କାହାକୁ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଭାବରେ ଅଣାହେଇଛି, ଏଠି ଜଣେ ଅଫିସରଙ୍କୁ କୋଉ ଗୋଟେ ବ୍ଲକରେ ତାଙ୍କୁ ସେଠିକି ପଠେଇ ଦିଆଯାଇଛି। ଅର୍ଥାତ୍ ଗୋଟେ ପ୍ରାୟୋଜିତ ଢଙ୍ଗରେ ଏଠି ବିଜୁ ଜନତା ଦଳ ନିର୍ବାଚନ ଲଢୁନି, ଏଠି ନିର୍ବାଚନ ଲଢୁଛି ଟୋଟାଲ ପ୍ରଶାସନ, ଏଠି ସରକାର ନିର୍ବାଚନ ଲଢୁଛନ୍ତି।
ଏ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ଭୋଟ ବଢିବ କି ଯଦି ଥାନା ପୋଲିସ ଅପହରଣ ନାଟକ ଏସବୁ କରାଯାଏ?
ଶୁଣନ୍ତୁ ଭାରତୀୟ, ଶୁଣନ୍ତୁ ଆଜ୍ଞା, ଭାରତୀୟ ବର୍ତ୍ତମାନ ଲୋକ ନାଇଁ ନାଇଁ,
ବିଜେଡି କହୁଛି ଏ ବିଜେପିର ନାଟକ, ବିଜେପି ହେଉଛି ଜୁମଲା ପାର୍ଟି, ଯାତ୍ରା ପାର୍ଟି, ନରସିଂହ ମିଶ୍ର କହିଛନ୍ତି।
ଗୋଟିଏ ଦେଖନ୍ତୁ, ନରସିଂହ ମିଶ୍ର କ'ଣ କହିଲେ ସେଟା ତାଙ୍କର କଂଗ୍ରେସ ଦଳର କଥା, କିନ୍ତୁ ଭାରତୀୟ ମୁଁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ବର୍ତ୍ତମାନ କଂଗ୍ରେସ ଦଳ ସମସ୍ତେ ଜାଣିଛନ୍ତି ଧାମନଗରରେ କଂଗ୍ରେସ ଦଳର ପ୍ରଦର୍ଶନ କ'ଣ ହେଲା, କ'ଣ ଆପଣ ବି ଜାଣିଛନ୍ତି, 10,000 ମଧ୍ୟ ଟପିଲାନି।
ବିଜେଡି ବି ତ କହୁଛି ଏ ବିଜେପିର ନାଟକ।
କଥା ହେଉଛି ବର୍ତ୍ତମାନ ଏଠି କଂଗ୍ରେସ ଦଳର ସ୍ଥିତି କ'ଣ ହେବ ସେମାନେ ନିଜେ ଜାଣିଥିବେ। ଆମେ ତ ଦେଖୁଛୁ ଛକ ବଜାରରେ କ'ଣ ସ୍ଥିତି ଅଛି, ଆମେ କହିଲେ ନିଜ ମୁହଁରେ ଆମେ ନିଜେ ଆମେ ତ ବିରୋଧୀ ଦଳ କହିବା, କିନ୍ତୁ ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳ ବର୍ତ୍ତମାନ ଏଠି ଯେଉଁ କଳ ବଳ କୌଶଳ, ମୁଁ ଆପଣଙ୍କୁ କେତେଟା କଥା କହୁଛି।
ନାଇଁ ତେଜେଶ୍ୱର ବାବୁ, ଆମେ ପ୍ରସଙ୍ଗକୁ ଯିବା।
ଏଠି ଅନେକ ସମାଜ ଅଛନ୍ତି, ଅନେକ କମ୍ୟୁନିଟିର ଲୋକ ଅଛନ୍ତି। ମନେ କରାଯାଉ କୁଲତା କମ୍ୟୁନିଟିର ଲୋକ ଅଛନ୍ତି। କୁଲତା କମ୍ୟୁନିଟିର ଲୋକଙ୍କ ପାଇଁ 2 ଦିନ ତଳେ ଆମେ ଖବର ପାଇଲୁ ଯେ ଆଜ୍ଞା ଆମେ ବହୁତ ବ୍ୟତିବ୍ୟସ୍ତ, ଆମେ ଆପଣଙ୍କୁ ସହଯୋଗ କରିବୁ, ଆମେ ଆପଣଙ୍କୁ କେଉଁଠି ଘର ତିଆରି କରିଦେବୁ। ଏଇଟା ଗୋଟେ ପ୍ରତିଶ୍ରୁତି, ହବନି, ଏଟା ଆମେ ଜାଣିଛୁ ଏଟା ହବନି। କିନ୍ତୁ ଏ ପ୍ରତିଶ୍ରୁତିଟା କ'ଣ ଏବେ ଯେତେବେଳେ ନିର୍ବାଚନ ଚାଲିଛି ସେ ସମୟରେ ମନେ ପଡ଼ିଲା? ମେହେର ସମାଜ ପାଇଁ ଆମେ ଗୋଟେ ଗଙ୍ଗାଧର ମେହେର ଭବନ କରିଦେବୁ। ଆଜ୍ଞା ଗଙ୍ଗାଧର ମେହେରଙ୍କ ପାଇଁ ଭୁବନେଶ୍ୱରରେ ଗଙ୍ଗାଧର ମେହେର ଭବନ ଏ 22 ବର୍ଷ ସରକାରରେ ଆଜି ପର୍ଯ୍ୟନ୍ତ ହେଇପାରିନଥିଲା, ଆଜି ନିର୍ବାଚନ ବେଳେ ମନେ ପଡ଼ିଲା। ଗଙ୍ଗାଧର ମେହେରଙ୍କ ପ୍ରତି ଏଇ ସମ୍ମାନ ଦଉଛି ଏ ଦଳ, ବିଜୁ ଜନତା ଦଳ ନିର୍ବାଚନ ବେଳେ ମନେ ପକାଉଛନ୍ତି।
ନିର୍ବାଚନ ବେଳେ ଆପଣଙ୍କ ଦଳ ବି କୁହେ ଯେ ବୁଲେଟ ଟ୍ରେନ୍ ଚାଲିବ, ପ୍ଲେନ୍ ଚାଲିବ।
ନାଇଁ ଅର୍ଥାତ ନାଇଁ, ମୁଁ ବର୍ତ୍ତମାନ ପଦ୍ମପୁରର କଥା କହୁଛି।
ଶୁଣନ୍ତୁ, ନିର୍ବାଚନ ବେଳେ ବି ଆପଣ କହିଥିଲେ ଯେ ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ, 2 କୋଟି ଯୁବକ ଯୁବତୀ ଚାକିରି ପାଇବେ।
କଥା ହଉଛି ନାଇଁ, କଥା ହଉଛି ରାଜନୈତିକ ମ୍ୟାନିଫେଷ୍ଟୋ କେଠି ଥାଏ?
ଏସବୁ ନିର୍ବାଚନ ବେଳେ ସବୁ ରାଜନୈତିକ ଦଳ କୁହନ୍ତି। ତେଜେଶ୍ୱର ବାବୁ, ଆପଣ ଜାଣିଛନ୍ତି, ଆପଣ ବିଜୁ ଜନତା ଦଳରେ ଥିଲେ, ଏବେ ବିଜେପିରେ ଅଛନ୍ତି। ମୁଁ ଗୋଟିଏ ଆଉ ପ୍ରସଙ୍ଗ ବାବଦରେ ଜାଣିବା ପାଇଁ ଚାହେଁ ଯେ କେନ୍ଦ୍ର କୃଷି ମନ୍ତ୍ରୀ ଆସିଲେ, ଚାଷୀ ଭାଇମାନଙ୍କୁ ଭେଟିଲେ ନାହିଁ, ଚାଷୀ ଭାଇମାନେ ନାରାଜ, ନମ୍ବର 1।
ନାଇଁ, ସେ ଭେଟିକି ଯାଇଛନ୍ତି, ସେ କଥା ହେଇଛନ୍ତି।
ଦ୍ୱିତୀୟ କଥା, 2017 ମସିହାରେ ବିଧାନସଭାରେ ସଂକଳ୍ପ ପାରିତ ହେଲା ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରାଯାଉ।
ଶୁଣନ୍ତୁ, ମୁଁ
ପ୍ରଧାନମନ୍ତ୍ରୀଙ୍କୁ ସମୟ ମାଗିଲେ ବିଧାୟକମାନେ, ପ୍ରଧାନମନ୍ତ୍ରୀ ସମୟ ଦେଲେ ନାହିଁ। ମୋର ପ୍ରଶ୍ନ ହେଉଛି, ନରେନ୍ଦ୍ର ସିଂ ତୋମାର ଆସିଲେ କହିପାରିଥାନ୍ତେ ଯେ ନିର୍ବାଚନ ସରିଲେ ଆମ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼େଇବୁ। କାଲି ଧର୍ମେନ୍ଦ୍ର ଭାଇ କହୁଛନ୍ତି ନିର୍ବାଚନୀ ସଭାରେ ଯେ 2020 ଟଙ୍କା ଆମେ ଦେଉଛୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ଆଉ 100 ଟଙ୍କା ରାଜ୍ୟ ସରକାର କହିଥିଲେ ଦେବ ବୋଲି, କିନ୍ତୁ ଦେଉନାହାନ୍ତି। ମୋର ପ୍ରଶ୍ନ ହେଉଛି ଯେ ଲୋକ ଚାହୁଁଛନ୍ତି 2930 ଟଙ୍କା, 3000ରୁ ଅଧିକ ଧାନ କ୍ୱିଣ୍ଟାଲ ପିଛା, ଆପଣ 2020 ଟଙ୍କା ଲୋକଙ୍କୁ ଭଣ୍ଡଉଛନ୍ତି, ଚାଷୀଙ୍କୁ ଭଣ୍ଡଉଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, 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 ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, କିଏ ଭଣ୍ଡଉଛି? ଆପଣ ଯାଆନ୍ତୁ ଧାନ ମଣ୍ଡିକୁ। ଆପଣ ଏଇଠି ଅଛନ୍ତି ଝାଡ଼ବନ୍ଧରେ, ଝାଡ଼ବନ୍ଧରେ ମଧ୍ୟ ଗତକାଲି ଲୋକମାନେ ଏକାଠି ହେଇଥିଲେ ଧାନ ମଣ୍ଡିରେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଧାନ ମଣ୍ଡି ଡେରିରେ ଖୋଲାଯାଉଛି କେବଳ ନିର୍ବାଚନ ଅଛି ବୋଲି। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଧାନ ମଣ୍ଡିକୁ ଟିକେ ଆଗୁଆ ଖୋଲି ଦିଆଗଲା କେବଳ ନିର୍ବାଚନ ପାଇଁ। ଆପଣ ପାଖ ବ୍ଲକକୁ ଯାଆନ୍ତୁ, ବରଗଡ଼ ଜିଲ୍ଲାର ପାଖ ବ୍ଲକକୁ ଯାଆନ୍ତୁ, ସେଠି ମଧ୍ୟ ଡେରିରେ, ମାନେ ଡିସେମ୍ବର ମାସ ପରେ ଖୋଲା ହେବ। ଧାନ ମଣ୍ଡିର ଅବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଅଛି। କାଲି ଧର୍ମେନ୍ଦ୍ର ଭାଇ ଯେଉଁ କଥା କହିଲେ, ଏଠି ଚାଷୀ ବାଧ୍ୟ ହେଉଛି ଛତିଶଗଡ଼ର ଦଲାଲମାନଙ୍କୁ, ମିଲରମାନଙ୍କୁ ମାନେ ମାତ୍ର 1200 1250 ଟଙ୍କାରେ ଧାନ ବିକ୍ରି କରିଦେବା ପାଇଁ। ଏମ୍ଏସ୍ପି ବର୍ତ୍ତମାନ ଯାହା ଅଛି ସେତିକି ମଧ୍ୟ ମାନେ ବ୍ୟବସ୍ଥା ହେଇପାରୁନି, ସେତିକି ମଧ୍ୟ ନିଆହେଉନି। ଚାଷୀ ଧାନ ମଣ୍ଡିରେ ଧାନ ବସ୍ତା ରଖିକି ବାହାରେ ଗଛ ତଳେ ଶୋଉଛି ଏବଂ କଟନୀ ଛଟନୀ ନାଁରେ ଯେଉଁଭଳି ଭାବରେ ତାଙ୍କୁ ଯେଉଁ ରେଟ୍ ମଧ୍ୟ ଦିଆଯାଉଛି, ଅର୍ଥାତ୍ ଗୋଟେ ଗୋଟେ ବସ୍ତାରୁ ଏତେ କେଜି ଲେଖାଏଁ ଧାନ ନିଆଯାଉଛି, କାଟି ଦିଆଯାଉଛି ଧାନ। ବର୍ତ୍ତମାନ ଚାଷୀ ହତାଶ। କଥା ହେଉଛି କେନ୍ଦ୍ରମନ୍ତ୍ରୀ ଏଠିକି ଆସିବା ପୂର୍ବରୁ ଏବଂ କେନ୍ଦ୍ରମନ୍ତ୍ରୀ ଚିଠି ଲେଖିବା ଆଗରୁ, ଆପଣଙ୍କୁ ଏଇଟା ମୁଁ ପୁରା ଗ୍ୟାରେଣ୍ଟିର 100ରୁ 100 ଗ୍ୟାରେଣ୍ଟି ଦେଇ କହୁଛି, ସେ କଥା ହେଇଥିଲେ, ନିଜେ କଥା ହେଇଥିଲେ, ଚାଷୀ ନେତାମାନଙ୍କ ସହିତ କଥା ହେଇଥିଲେ ଏବଂ ତାପରେ ସ୍ଥିର ହେଇଥିଲା ଯେ ସେମାନଙ୍କ କଥାକୁ ନେଇ ସେ ଚିଠି ଲେଖିଥିଲେ, ଅଭିଯୋଗ ଶୁଣିଥିଲେ। ଏ କଥାରେ କୌଣସି ସତ୍ୟତା ନାହିଁ ଯେ ସେ ଭେଟିଲେନି, ସେ ତାଙ୍କର କାର୍ଯ୍ୟକ୍ରମ ଥିବ ଚାଲେ।
ନାଇଁ, ଚାଷୀ ନେତା କହୁଛନ୍ତି, ଚାଷୀ ନେତା ରମେଶ ମହାପାତ୍ର କହୁଛନ୍ତି ସ୍ପଷ୍ଟ ଭାବେ, ଗତକାଲି ମୁଁ ତାଙ୍କ ସହିତ ଦିନ ତମାମ ଥିଲି, ସେ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ସମୟ ଦେଲେ ନାହିଁ, କହିଲେ ଫ୍ଲାଇଟ୍ ଟାଇମ୍ ଅଛି, ଧର୍ମେନ୍ଦ୍ର ଭାଇ କଥା ହେବେ ଆପଣଙ୍କ ସହିତ।
ନାଇଁ, ଶୁଣନ୍ତୁ ଆଜ୍ଞା, ସିଏ ଶୁଣନ୍ତୁ ଆଜ୍ଞା, ସିଏ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, କି ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ଶୁଣନ୍ତୁ ଆଜ୍ଞା, ଯଦି ମନ୍ତ୍ରୀଙ୍କର ପ୍ରଚାର କରୁଥିବେ କୋଉଠି ଫ୍ଲାଇଟ୍ ଟାଇମ୍ ଥିବ।
ନାଇଁ, ପ୍ରଚାର ନୁହେଁ, ରେଷ୍ଟ ନେଉଥିଲେ ମନ୍ତ୍ରୀ, ପ୍ରଚାର ସାରିକି ରେଷ୍ଟ ନେଉଥିଲେ।
ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ଶୁଣନ୍ତୁ, ନାଇଁ, ଶୁଣନ୍ତୁ ଆଜ୍ଞା, ଚାଷୀ ନେତାମାନଙ୍କୁ ଅଲରେଡ଼ି ସେମାନେ ଭେଟିଛନ୍ତି। ମୁଁ ଯାହା ମୋର ନଲେଜରେ ଅଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ସିଂ ତୋମାର ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଦୁଇ ଜଣ ଯାକ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ, ଟେଲିଫୋନରେ ମଧ୍ୟ ଆଲୋଚନା କରିଥିଲେ ଏବଂ ଗୋଟେ ପ୍ରତିନିଧି ମଣ୍ଡଳୀଙ୍କ ସହିତ ସେମାନେ ମଧ୍ୟ ଆସି ପହଞ୍ଚିଲା ପରେ ଆଲୋଚନା କରିକି ଯାଇଛନ୍ତି। କଥା ହେଉଛି ଯଦି ଅନ୍ୟ କେହି ମଧ୍ୟ ଚାହୁଁଥିବେ ଆଲୋଚନା କରିବା ପାଇଁ କି ମୁଁ ସେ ବିଷୟରେ କହିପାରିବିନି, କିନ୍ତୁ ଆଲୋଚନା ହେଇକି ଯେଉଁ ଚିଠି ଲେଖିଥିଲେ, ଯାହା କରିଥିଲେ ହେଇଥିଲେ। ମୌଳିକ ସମସ୍ୟା ହେଉଛି ଏଇଠି ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଆସୁନି ଯେ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ଯଦି ବିଜେପୁରରେ ହେଇପାରିଲା ନାହିଁ, ଏଠି କ'ଣ ହେବ? ତେଣୁ ଏଇ ଯେଉଁ ମୌଳିକ ସମସ୍ୟା ଯେଉଁଥିରେ ଯେଉଁ ଆମେ କହୁଛୁ ଡବଲିଂ ଅଫ୍ ଫାର୍ମର୍ସ ଇନକମ୍, ସେଇଟା କେମିତି ହେବ? ଏବଂ ଆଉ କିଛି କଥା ଅଛି, ଯେମିତି ଆପଣ ଦେଖିବେ, ଆପଣ ଯାଆନ୍ତୁ, ଏଠି ବିଭିନ୍ନ ଆଦିବାସୀ ବର୍ଗର ନେତାମାନେ ଅଛନ୍ତି, ଏଠି ଦଳିତ ଶ୍ରେଣୀର ବହୁତ ଲୋକମାନେ ଅଛନ୍ତି। ଏଠି ଗୋଟେ ବହୁତ ବଡ଼ ସମସ୍ୟା ହେଉଛି ଯେ ଅନେକ ସମୟରେ ଏଠି ଯେଉଁ ପଳାୟନ ହେଉଛି ବାହାର ରାଜ୍ୟକୁ, ଆପଣ ଏଇଠି ଦେଖନ୍ତୁ ବହୁତ ଲୋକ ରାୟପୁରରେ ଅଛନ୍ତି, ବହୁତ ଲୋକ ବାହାରେ କାମ କରୁଛନ୍ତି। ଏଇଠି ଅନଏମ୍ପ୍ଲୟମେଣ୍ଟ ଗୋଟେ ପ୍ରୋବ୍ଲେମ୍ ଆମେ ଦେଖିଲୁ, ଏଇଠି ଗୋଟେ ବଡ଼ ଅନଏମ୍ପ୍ଲୟମେଣ୍ଟ ଗୋଟେ ପ୍ରୋବ୍ଲେମ୍ କିନ୍ତୁ ଦେଶରେ।
ଏଠି ନାଇଁ, ପୁରା ସାରା ଦେଶରେ।
କିନ୍ତୁ ଏଇଠି ଲୋକାଲି ଆପଣ ଦେଖିବେ ଲୋକଙ୍କର ବରଗଡ଼ ଜିଲ୍ଲା ବର୍ତ୍ତମାନ ଗୋଟେ ପ୍ରକାରର ଶିଳ୍ପବିହୀନ ଜିଲ୍ଲା କହିଲେ ଚଳେ।
ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ଏବଂ ବିଶେଷ କରିକି ଏଇ ଏରିଆ କଥା ଯେତେବେଳେ ଆମେ ଦେଖୁଛୁ, ଏଇଠି ବିଭିନ୍ନ ସମସ୍ୟା। ପଦ୍ମପୁରର ଯେତେବେଳେ କୁହାଗଲା, ମାନେ ସେ ସମସ୍ୟାଟା ଝାରବନ୍ଦରେ ଅଲଗା, ପାଇକମାଳରେ ଅଲଗା, ପଦ୍ମପୁରରେ ଅଲଗା। ଏବଂ ଲୋକାଲ ସମସ୍ୟାକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ଆକ୍ରୋଶ ରହିଛି ଯେ ସରକାରୀ ଅଫିସର ମାନେ ମଧ୍ୟ ଲୋକାଲି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଠିକ୍ ଭାବରେ କାମ କରୁନାହାନ୍ତି। ସେମାନଙ୍କ ଉପରେ ଆକ୍ରୋଶ ଅଛି, ସେଇଟା ପ୍ରତିଫଳିତ ହେଉଛି।
ନାଇଁ, ଲୋକ କହୁଛନ୍ତି ତେଜେଶ୍ୱର ବାବୁ, ଲୋକ ବି କହୁଛନ୍ତି ଯେ ପ୍ରଦୀପ ପୁରୋହିତ 2014ରୁ 2019 ବିଧାୟକ ଥିଲେ, ସେ ବି 5 ବର୍ଷ ଏଠି ଲୋକଙ୍କ ସମୟ ନେଇଛନ୍ତି, ଯେଉଁ କାମ କରିବା କଥା ସେ ବି ମଧ୍ୟ କରିନାହାନ୍ତି।
ଯେଉଁମାନେ ଜନପ୍ରତିନିଧି ଅଛନ୍ତି।
ବିଜୟ ରଞ୍ଜନ ସିଂ ବରିହା ଯେଉଁଭଳି ଭାବେ କାମ ଆଖି ଦୃଶ୍ୟା କରିବା କଥା ସେ ମଧ୍ୟ କରିନାହାନ୍ତି। କଂଗ୍ରେସର ସତ୍ୟଭୂଷଣ ସାହୁ ମଧ୍ୟ ସେ ବିଧାୟକ ଥିଲେ, ସେ ବି କରିନାହାନ୍ତି। ଅର୍ଥାତ୍ 3 ଜଣ ଯେଉଁମାନେ ବିଧାୟକ ପ୍ରାର୍ଥୀ ବର୍ତ୍ତମାନ ଅଛନ୍ତି ସେମାନେ କାମ କରିନାହାନ୍ତି ବୋଲି ଲୋକ ସିଧାସଳଖ ଭାବେ କହୁଛନ୍ତି। ଇଏ ତ କାମର କଥା। ମୋତେ ଗୋଟେ କଥା ସ୍ପଷ୍ଟ ଭାବେ କୁହନ୍ତୁ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିଲେ, କହିଲେ ଏବେ ଚିଠି ଲେଖନ୍ତୁ, ନିର୍ବାଚନ ସରିଲେ ରେଳ ପଟରି ପଡ଼ିବ।
ନାଇଁ, ସେ କହିଲେ ଲ୍ୟାଣ୍ଡ ଆକ୍ୱିଜିସନ ଯେବେ ସରକାର ଆମକୁ, କାରଣ ଆପଣଙ୍କର ଗୋଟେ ରେଳ ଲାଇନ୍ ପାଇଁ ଯେଉଁ ଜମି ଦରକାର, ସେ ଜମିର ଦାୟିତ୍ୱ ହେଉଛି ରାଜ୍ୟ ସରକାର। ରାଜ୍ୟ ସରକାର ଆଜି ଆମକୁ ଜମି ଦିଅନ୍ତୁ, କାଲି ସକାଳୁ ପଟରି ପଡ଼ିବା କାମ ଆରମ୍ଭ ହେବ। ସେ କିଛି ଭୁଲ କହିନାହାନ୍ତି।
କିନ୍ତୁ ବିଜେଡି କହୁଛି ଆପଣ କେବେ ଚିଠି ଲେଖିନାହାନ୍ତି, ରାଜ୍ୟ ସରକାରଙ୍କୁ କେବେ ଜଣେଇ ନାହାନ୍ତି ଜମିରେ।
ନାଇଁ, ଚିଠି ଲେଖିବା ଦରକାର ନାହିଁ। ରାଜ୍ୟ ସରକାରଙ୍କର ସେ ଗୋଟେ ଚିଠି ବି ଦେଇଛନ୍ତି। ରାଜ୍ୟ ସରକାରଙ୍କର ଗୋଟେ ଇନଷ୍ଟିଟ୍ୟୁଟ, ଗୋଟେ ବିଭାଗ ଅଛି, ଗୋଟେ ନିଗମ ଅଛି, ଗୋଟେ ଏଜେନ୍ସି ଅଛି। ସେ ଚିଠିରେ ଲେଖା ହେଇଛି ସେ ଏଜେନ୍ସିର ନାଁ କ'ଣ। କାରଣ ଏ କଥାଟାକୁ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଗୋଟେ ଚିଠି ଲେଖିଥିଲେ। ସେ ହେଉଛନ୍ତି ଟ୍ରାନ୍ସପୋର୍ଟ ମିନିଷ୍ଟର ଓଡ଼ିଶାର।
ଏକ୍ଜାକ୍ଟ, ୟେସ୍।
ଏବଂ ତାଙ୍କର ଯେଉଁ ଉତ୍ତର ଦେଇଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, ସେ ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କୁ କହିଥିଲେ ଯେ ଆପଣଙ୍କ ରାଜ୍ୟ ସରକାରଙ୍କର ଗୋଟେ ଏଜେନ୍ସି, ସେ ଏଜେନ୍ସି ଗୋଟେ ଅଛି, ସେଇ ଏଜେନ୍ସିକୁ ଏ ଦାୟିତ୍ୱଟା ଦିଆହେଇଛି ଏବଂ ସେଟା ରାଜ୍ୟ ସରକାର ଏଜେନ୍ସି, ତାକୁ ରିଭ୍ୟୁ କରିବା, ତାର କାମ ତଦାରଖ କରିବା, କୋଉ ଯାଏ ଗଲା ନଗଲା ଏବଂ ଲ୍ୟାଣ୍ଡ ଆକ୍ୱିଜିସନ କରିବା, ଜମି ଅଧିଗ୍ରହଣ କରିବା, ଏ କାମଟା ହେଉଛି ରାଜ୍ୟ ସରକାରଙ୍କର। ଜମି ଅଧିଗ୍ରହଣ ହେଲା ପରେ ସର୍ଭେ ଏସବୁ କାମ ଯେଉଁଟାକୁ ଓଡ଼ିଶା ସରକାରଙ୍କ ଏଜେନ୍ସିକୁ ଦିଆହେଇଛି, ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ରାଜ୍ୟ ସରକାର ନିଯୁକ୍ତି କରିବେ, ଏସବୁ କାମ କରିଲା ପରେ ଆସୁଛି କେନ୍ଦ୍ରମନ୍ତ୍ରୀଙ୍କର କଥା ବା କେନ୍ଦ୍ର ସରକାରଙ୍କର କଥା। ତେଣୁ ସିଏ ଯେଉଁଟା କହିଲେ ଅତ୍ୟନ୍ତ ଭାବରେ ସ୍ପଷ୍ଟ ଭାବରେ କହିଲେ, ଜମି ଆଜି ଦିଅ, କାଲି ସକାଳୁ ପଟରି ପଡ଼ିବା କାମ, ଅର୍ଥାତ୍ ସେ ପ୍ରକ୍ରିୟାଟା ଆମେ ଆରମ୍ଭ କରିବୁ। ମୁଁ ଆଶା କରୁଛି ରାଜ୍ୟ ସରକାର ଏ କାମଟାକୁ ତୁରନ୍ତ ଆରମ୍ଭ କରିବେ। ଆହ୍ୱାନ ଦେଇଗଲେ। ମୁଁ କହିବା କଥା ହେଉଛି ଅଶ୍ୱିନୀ ବୈଷ୍ଣବଙ୍କୁ ଆମେ କେବଳ କେନ୍ଦ୍ରମନ୍ତ୍ରୀ କୌଣସି ଦଳର ଯେତିକି ଆମେ ଦେଖୁଛୁ ତାଠୁ ମଧ୍ୟ ନାଇଁ, ଆହ୍ୱାନ ଦେଇଛନ୍ତି, ହେ ରାଜ୍ୟ ସରକାର, ତମେ ଆଜି ପର୍ଯ୍ୟନ୍ତ ଲ୍ୟାଣ୍ଡ ଆକ୍ୱିଜିସନ କାହିଁକି କରିନ?
ନା ଆହ୍ୱାନ ନା ଲୋଭ ଦେଖେଇ ଗଲେ?
ହେ ରାଜ୍ୟ ସରକାର, ତମେ ଚିଠି ଲେଖୁଛ, କିନ୍ତୁ ତୁମର ଯୋଉ ଏଜେନ୍ସିକୁ ଏଠି ଦିଆହେଇଛି ପ୍ରିଲିମିନାରୀ କାମ କରିବା ପାଇଁକି, ସିଏ ତା କାମ ଏପର୍ଯ୍ୟନ୍ତ କାହିଁକି ଶେଷ କରିନି? ଇଏ ହେଉଛି ଆହ୍ୱାନ। ଏବଂ ଲୋକଙ୍କୁ ଜଣେଇକି ଗଲେ, ମଞ୍ଚରେ ଭରା ମଞ୍ଚରେ ଏ କଥା କହିକି ଗଲେ, ଅର୍ଥାତ୍ ଲୋକଙ୍କୁ କହିଲେ ଏଠି ବିକାଶରେ ବାଧକ କିଏ ସାଜୁଛି। ଏ କଥାଟା କେବଳ ଯେ ରେଲୱେ କଥାରେ ଅଛି ତା ନୁହେଁ। ଆପଣ ଜାଣିଛନ୍ତି ଏଠି ନ୍ୟାସନାଲ ହାଇୱେ କୋଭଳି ଭାବରେ ତିଆରି ହେଇଛି, ଆପଣ ଜାଣିଛନ୍ତି ଏଠି କିନ୍ତୁ ନ୍ୟାସନାଲ ହାଇୱେ ରାଜ୍ୟ ମାନେ କେନ୍ଦ୍ର ସରକାର କରୁଛି, କିନ୍ତୁ ଆପଣ ଆଜି ଝାଡ଼ବନ୍ଦ, ପାଇକମାଳ, ପଦ୍ମପୁରର ଗାଁକୁ ଆପଣ ଯାଆନ୍ତୁ, ଗାଁ ଗହଳକୁ ଯାଆନ୍ତୁ, ଆପଣ ଦେଖିବେ ରାସ୍ତାର ଅବସ୍ଥା କ'ଣ ଅଛି। ଆପଣ ଯାଆନ୍ତୁ ପାନୀୟ ଜଳ ସମସ୍ୟା କ'ଣ ଅଛି, ଆପଣ ଯାଆନ୍ତୁ ଡ୍ରେନେଜର ସମସ୍ୟା କ'ଣ ଅଛି। ଗୋଟେ ଛୋଟ ଉଦାହରଣ ଦେଉଛି ସ୍ୱାସ୍ଥ୍ୟ କଥା, କାରଣ ଆପଣମାନେ ମୁଁ ଦେଖିଛି ଆପଣ ଏବଂ ମାନେ ସୁଧାଂଶୁ ବାବୁ ଆଉ ଆପଣ ଅନେକ ସମୟରେ ଆପଣ ଶିକ୍ଷା ସ୍ୱାସ୍ଥ୍ୟ କଥା ମଧ୍ୟ ଆଲୋଚନା କରିଛନ୍ତି। ମୁଁ ଆପଣଙ୍କ ଆଲୋଚନା ଅନେକ ସମୟରେ ଦେଖିଛି। ମୁଁ ଅଛି ଝାଡ଼ବନ୍ଦ ବ୍ଲକରେ, ଏଇଠି ଆମେ ବସିଛେ। ଏ ଝାଡ଼ବନ୍ଦ ଏଇଟା ଗୋଟେ ବ୍ଲକ ହେଡକ୍ୱାର୍ଟର, କିନ୍ତୁ ଏଇଠି ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ, ଗୋଟେ କେବଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଯୋଉଠି ଡାକ୍ତର ମଧ୍ୟ ଠିକ ସମୟରେ ଆସନ୍ତି।
ଏକ୍ଜାକ୍ଟ, ୟେସ୍।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡଭାରେ ଅଛି, ଏଠୁ 12-13 କିଲୋମିଟର ଦୂର, ସେଠି ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି। ପରଦିନ ଆମେ ରାତିରେ ଯାଇକି ପହଞ୍ଚିଲୁ, ଜଣେ MBBS ଡାକ୍ତର ସେଠି ଚିକିତ୍ସା କରୁଛନ୍ତି, ସ୍ପେଶାଲିଷ୍ଟ ଡାକ୍ତର ମଧ୍ୟ ସେଠି ପୁରା ଖାଲି ଅଛି। ଆୟୁଷ ଡାକ୍ତରଖାନା ଅଛି, କିନ୍ତୁ ଘର ଭଡ଼ାରେ ଚାଲିଛି। ଏ ହେଉଛି ଡାକ୍ତରଖାନାର କଥା। ଆପଣଙ୍କୁ ଆଉ ଗୋଟେ କଥା କହିଲେ ଆପଣ ମୁଣ୍ଡରେ ହାତ ଦେବେ। ଆପଣଙ୍କର ଏ ଗୋଟେ ବ୍ଲକ, ଏଇଟା ଝାରବନ୍ଦ ବ୍ଲକ, ଏ ବ୍ଲକରେ +2 ସାଇନ୍ସ କଲେଜଟେ ମଧ୍ୟ ନାହିଁ। ଅର୍ଥାତ୍ ଜଣେ ମାଟ୍ରିକ ପରେ ଯଦି +2 ସାଇନ୍ସ ପଢ଼ିବାକୁ ଚାହିଁବ, ଏ ବ୍ଲକରେ ପାଠ ପଢ଼ିବ ନାହିଁ। ଏଠି ସମସ୍ୟା ହେଉଛି ଲୋ ଭୋଲ୍ଟେଜର।
ନାଇଁ, ପ୍ରଦୀପ ପୁରୋହିତ ତ ଥିଲେ, କାହିଁ କଲେ ନାହିଁ? ନା 5 ବର୍ଷ ସମୟ ହେଲା ନାହିଁ?
ପ୍ରଦୀପ ପୁରୋହିତ, ପ୍ରଦୀପ ପୁରୋହିତ ଯେଉଁ ସମୟରେ ରହିଛନ୍ତି ଅନେକ କାମ ହେଇଛି, ବହୁତ ଆନ୍ଦୋଳନ କରିଛନ୍ତି, କିନ୍ତୁ ଏଠି ରାଜ୍ୟ ସରକାର ନୀରବ।
ହଁ, ନାଇଁ, ଆନ୍ଦୋଳନ କଲେ ସମସ୍ୟା ସମାଧାନ ହବନି।
ନାଇଁ, ରାଜ୍ୟ ସରକାର ସେ ବିଧାୟକ ହିସାବରେ ସ୍ୱର ଉଠେଇବେ।
ହଁ,
ଏଠି ଡାକ୍ତର ଆପଏଣ୍ଟମେଣ୍ଟ କିଏ ଦବ? ସରକାର ଦବ, ସରକାର ଦବ, ପ୍ରଶାସନ ଦବ, ସ୍ୱାସ୍ଥ୍ୟ ବିଭାଗ ଦବ।
ତ ଲୋକ ତ ସେଇ କଥା ତ କହୁଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାର ଅଛି, ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀଙ୍କୁ ଜିତେଇଲେ କାମ ହେଇଯିବ।
ସେ ଶୁଣନ୍ତୁ ନାଇଁ, ନବୀନ ପଟ୍ଟନାୟକଙ୍କ ନାଇଁ, କଥା ହଉଛି ନାଇଁ, ନବୀନ ପଟ୍ଟନାୟକଙ୍କ ସରକାର ଅଛି ବୋଲି ତ ଏଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି।
ଯଦି ବିଜେପି ପୁଣି ଯାଏ, ପୁଣି ପ୍ରଦୀପ ପୁରୋହିତ ଭଳି କାମ ହେଇପାରିବନି।
ନବୀନ ପଟ୍ଟନାୟକଙ୍କ ସରକାର ଅଛି ବୋଲି ତ ଝାରବନ୍ଦ ବ୍ଲକରେ +2 ସାଇନ୍ସ କଲେଜ ନାହିଁ। ଏଠି ମୁଁ ତ ଆଶ୍ଚର୍ଯ୍ୟ ହଉଛି, ଗୋଟେ ବ୍ଲକ ହେଡକ୍ୱାର୍ଟରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନଥିବା, ମୁଁ ଭାବୁଛି ତ ଆଠୁ ଲଜ୍ଜାଜନକ କଥା କ'ଣ ଥାଇପାରେ? ଏ ତ ନବୀନ ପଟ୍ଟନାୟକ ସରକାରଙ୍କର କୃତି, ତାଙ୍କ ସାର୍ଟିଫିକେଟ ଏଇଟା।
ଓକେ, ମୋର ଶେଷ ପ୍ରଶ୍ନ ରହିବ, ବିଜେପି ବାସ୍ତବରେ ଜିତିବା ପାଇଁ ଲଢୁଛି ନା କେବଳ ଲୋକ ଦେଖଣିଆ ଲଢେଇ ଚାଲିଛି?
ଭାରତୀୟ ଜନତା ପାର୍ଟି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ଭଲ ମାର୍ଜିନରେ ଜିତିକି ଆସିବ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଯେଉଁ ସମର୍ଥନ ଅଛି, ସ୍ୱତଃସ୍ଫୂର୍ତ୍ତ ସମର୍ଥନ, ଭାରତୀୟ ଜନତା ପାର୍ଟି ଏବଂ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆମର ଯିଏ ପ୍ରାର୍ଥୀ, ତାଙ୍କ ପ୍ରତି ଯେଉଁ ଜନସମର୍ଥନ ଅଛି, ଗୋଟେ ସମୁଦ୍ର ଭଳିଆ ଲହଡ଼ି ଭଳିଆ ଆସୁଛି। ଏବଂ ଆପଣ ଦେଖିବେ, ଆପଣ 8 ତାରିଖକୁ ଅପେକ୍ଷା କରନ୍ତୁ, ଆମେ ବସିବା, ପଦ୍ମପୁରରେ ପଦ୍ମ ଫୁଟିବ।
ପଦ୍ମ ଫୁଟିବ
ପଦ୍ମପୁରର ଯେଉଁ ମୌଳିକ ସମସ୍ୟା ଅଛି, ଆମେ ଏଠି ଯେତେ ଆସିଲେ ମଧ୍ୟ ପଦ୍ମପୁରର ମୌଳିକ ସମସ୍ୟା ହେଉଛି ନା, ବିଲକୁଲ ନାହିଁ।
8 ତାରିଖ ପରେ କହିବେନି ତ ଟଙ୍କା ବଳ, ବାହୁ ବଳ, ସରକାରୀ କଳକୁ ଲଗେଇକି ଶାସକ ଦଳର ବାଜିମାତ ହେଲା ବୋଲି?
ଶୁଣନ୍ତୁ ଆଜ୍ଞା, ଆମେ ତ ଶୁଣନ୍ତୁ, ଆମେ ଆପଣଙ୍କୁ କହୁଛୁ ସୁନୀଲ ଭାଇ, ଟଙ୍କା ବଳ ଖର୍ଚ୍ଚ ହଉଛି ବୋଲି ତ ଆମେ ଏବେ ବି କହୁଛୁ। ଆମେ କହୁଛୁ ମିଶନ ଶକ୍ତି ଯୋଉ ଏଜେନ୍ସି ଅଛି ତା ମାଧ୍ୟମରେ, ତା ନେଟୱାର୍କରେ ଅଧିକାରୀ ମାନେ ସେମାନେ ଯୋଗାଯୋଗ କରୁଛନ୍ତି ଯେ ତୁମେ ଏଇ ଦଳକୁ ଭୋଟ ଦିଅ, ବିଜୁ ଜନତା ଦଳକୁ ଭୋଟ ଦିଅ। ଏଠି ଦୁରୁପଯୋଗ କରାଯାଉଛି, ପ୍ରଶାସନ ଲାଗୁଛି।
ନାଇଁ, ଧର୍ମେନ୍ଦ୍ର ପ୍ରଧାନଙ୍କ ରାଲିରେ ଲୋକ ହଉନାହାନ୍ତି ବି।
ଧର୍ମେନ୍ଦ୍ର ପ୍ରଧାନଙ୍କ ରାଲିରେ ଏତେ ସଂଖ୍ୟାର ଲୋକ ହେଲେ ଆମେ ଶୁଣିଛୁ ଗତକାଲି।
ନାଇଁ, ଧର୍ମେନ୍ଦ୍ର ପ୍ରଧାନ ନିଜେ ସ୍ୱୀକାର କରିଛନ୍ତି ଯେ ଲୋକ ନଥିଲେ କୁଆଡେ, ବିଜୁ ଜନତା ଦଳର ସବୁ ଲୋକ ପଳେଇ ଯାଇଥିଲେ ଅର୍କେଷ୍ଟ୍ରା ଦେଖିବା ପାଇଁ।
ନାଇଁ, ସେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନଙ୍କର ରାଲିରେ ଯେତିକି ଲୋକ ଥିଲେ, ମୁଁ ଭାବୁଛି ଆମେ ଯେତିକି ଆଶା କରୁଥିଲୁ ତାର 3 ଗୁଣା ଅଧିକା ଲୋକ ଥିଲେ। ଯୋଉ ବଡ଼ ବଡ଼ ରାଲିରେ ଏମିତିକି ଲୋକମାନେ ଏମିତି ପରିସ୍ଥିତି ସୃଷ୍ଟି ହେଉଛି ଯୋଉଠିକି ଆମକୁ ଜାଗା ମଧ୍ୟ ଛୋଟ ପଡୁଛି। ମୁଁ ତ ଆପଣଙ୍କୁ ଆହ୍ୱାନ ଦଉଛି, ଆଜି ଆପଣ ଝାଡ଼ବନ୍ଦରେ ଅଛନ୍ତି, କାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇଠି ରାଲି ଅଛି। ମୁଁ ଆପଣଙ୍କୁ ଖୋଲା ମାନେ ନିମନ୍ତ୍ରଣ କରୁଛି ଦଳ ତରଫରୁ ଯେ ଆପଣ କାଲି ଆସନ୍ତୁ, ଆପଣ କାଲି ଦେଖନ୍ତୁ, କାଲି ଦିନ 12ଟାରେ ଏଠି ରାଲି ଅଛି, ଆପଣ ଦେଖନ୍ତୁ କେତେ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଲୋକ ଆସିବେ।
କିନ୍ତୁ ବିଜୁ ଜନତା ଦଳ ପ୍ରସ୍ତୁତି କଲାଣି, ସବୁ ଲୋକ ଗାଁ ଗାଁ ଲୋକ ଅନ୍ୟ ଜାଗାକୁ ପଳେଇବେ, ସେଠି କାର୍ଯ୍ୟକ୍ରମ ହବ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ବିଜୁ ଜନତା ଦଳ ତରଫରୁ ଲୋକଙ୍କୁ ସିଧାସଳଖ ଭୋଟରମାନଙ୍କୁ ପ୍ରଲୋଭିତ କରିବା ପାଇଁ କି ଲୋଭ ଦେଖେଇବା ପାଇଁ କି ଟଙ୍କା ବଣ୍ଟା ଯାଉଛି।
ଇଏ ପ୍ରଲୋଭିତ ନା ନିର୍ବାଚନ ଷ୍ଟ୍ରାଟେଜି?
ଆଜି ମଧ୍ୟ ଟଙ୍କା ବଣ୍ଟା ଯାଉଛି। ନାଇଁ, ନିର୍ବାଚନ ଷ୍ଟ୍ରାଟେଜି କ'ଣ? ଏବେ ବର୍ତ୍ତମାନ ଅଧଘଣ୍ଟା ପୂର୍ବରୁ ଗୋଟେ ପଞ୍ଚାୟତରୁ ଖବର ଆସିଲା, ସେଠି କମ୍ବଳ ବଣ୍ଟା ଯାଉଛି, ଡାଲି ଚାଉଳ ବଣ୍ଟା ଯାଉଛି। ଯୋଉଠି ଭାରତୀୟ ଜନତା ପାର୍ଟିର ମିଟିଂ ହଉଛି, ରାଲି ହଉଛି, ତାର କିଛି ଦୂରରେ ସେମାନେ ବର୍ତ୍ତମାନ ସେଠି ବର୍ତ୍ତମାନ କହୁଛନ୍ତି ଯେ ତୁମେ ରାଲି ଛାଡ଼, ଆମ ଭୋଜିକୁ ଆସ, ଏବଂ ଭୋଟରଙ୍କୁ କିଣିବାକୁ ଚେଷ୍ଟା କରାଯାଉଛି।
ଓକେ
ଏସ୍ଏଚଜି ମହିଳା, ଆଉ ଗୋଟେ କଥା ମୁଁ କହୁଛି, ଆଉ ଗୋଟେ କଥା ଆପଣଙ୍କୁ ଏ କଥା ଏଠି ମୁଁ କହିବା ଦରକାର ଅଛି। ଆମେ ଯେତେବେଳେ ଧାମନଗର ଯାଇଥିଲୁ, କିଛି ମା ମାନେ ଆମ ପାଖକୁ ଆସିଲେ, ସେମାନେ କହିଲେ ଆଜ୍ଞା ବିଜେଡିର ନେତାମାନେ ଆସୁଛନ୍ତି, ସେମାନେ ଆମକୁ କହୁଛନ୍ତି ଏସ୍ଏଚଜି ଗ୍ରୁପକୁ ମାନେ ଇଲେକ୍ସନ ଥାଏ ଆହୁରି 15 ଦିନ, ଗୋଟେ ଗୋଟେ ଏସ୍ଏଚଜି ଗ୍ରୁପକୁ 4-4 ହଜାର ଟଙ୍କା ଦିଆହଉଛି। ଏଠି ଯେତେବେଳେ ଆମେ ପହଞ୍ଚିଲୁ, କିଛି ଆମକୁ ଅନେକ ମା ମାନେ, ଜଣେ ଦି ଜଣ ନୁହଁ, ଅନେକ ମା ମାନେ କହିଲେ ଯୋଉଟା ଧାମନଗରରେ ଆମେ ଶୁଣିଥିଲୁ ଖବରକାଗଜରେ ବାହାରୁଥିଲା 4-4 ହଜାର ଟଙ୍କା ଦିଆହଉଛି, ଆଲୋଚନା ହଉଥିଲା, ଏଠି ଗୋଟେ ଗୋଟେ ଗ୍ରୁପକୁ 10-10 ହଜାର ଟଙ୍କା ଲେଖା ଦିଆହଉଛି। ଅର୍ଥାତ୍ ଏଇ ଯୋଉ ଯଦି ଆମ ପାଖରେ ଏତେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଅଛି, ତାହେଲେ ଏସ୍ଏଚଜି ମହିଳାମାନଙ୍କ ଲାଞ୍ଚ ଦେବାର ଆବଶ୍ୟକତା ନାହିଁ। ଏଠି ସ୍ୱାଭିମାନର କଥା ଆସିଛି, ଆମେ ଏଠି ଲୋକ ପଚାରୁଛନ୍ତି, ଆମେ ଏଠି ସ୍ୱାଭିମାନୀ ଲୋକ, ଆମକୁ ପଇସା ଦରକାର ନାହିଁ, ଆମେ ଯାହାକୁ ଭଲ ପାଇବୁ ଆମେ ଭୋଟ ଦେବୁ। ସୁରଜକୁ ହରାଇବା ପାଇଁ ପୁରା ଯୋଜନା ହେଇଥିଲା, ବହୁତ ଯୋଜନା ହେଇଥିଲା, କିନ୍ତୁ ଲୋକ ସୂର୍ଯ୍ୟବଂଶୀ ସୁରଜକୁ ହିଁ ଭୋଟ ଦେଲେ। ତେଣୁ ଏଠି ପ୍ରଦୀପ ପୁରୋହିତ ବିପୁଳ ସଂଖ୍ୟାରେ ଜିତିକି ଆସିବେ। ମାଟିର ପୁଅ, ମାଟିର ସନ୍ତାନ, ମାଟିରେ ରହିବେ, ଏଇଠି ଜନ୍ମ, ଏଇଠି ମରିବେ, ଏଠି ସିଏ ମାନେ ଆଉ କୁଆଡ଼େ ଯିବାର ନାହିଁ।
ଓକେ,
ଲୋକଙ୍କୁ ଦରକାର ଗୋଟିଏ ନେତା ଯିଏ ଏଇଠି ରହିବ, ଲୋକଙ୍କୁ ଦରକାର ନାହିଁ ଏଠିକାର ନେତା ଯିଏ ବାହାରକୁ ପଳେଇଯିବ।
ବିଶ୍ୱାସ ଯେ ଭାରତୀୟ ଜନତା ପାର୍ଟିର ଏଇ ଯୋଉ ସେମିଫାଇନାଲ ଚାଲିଛି 2024 ପୂର୍ବରୁ, ଏଇ ସେମିଫାଇନାଲରେ ଭାରତୀୟ ଜନତା ପାର୍ଟିର ବଡ଼ ବିଜୟ ହେବ। ବହୁତ ବହୁତ ଧନ୍ୟବାଦ ତେଜେଶ୍ୱର ପରିଡ଼ା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ତା ସହିତ ଆମେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ପଦ୍ମପୁର ଲଢ଼େଇକୁ ଏଇଠି ରଖିବା। ନମସ୍କାର।